ଆମେ ଆଜି ଏ ଚିତ୍ରରେ କେଉଁଟି ଅଲଗା ଆମେ ଚିହ୍ନିବା, ବୁଝିହେଲା? ୟା ଦେହରେ କ'ଣ ଅଛି ନା ପରିବା ରହିଛି ଏବଂ ଫଳର ଚିତ୍ର ମଧ୍ୟ ରହିଛି। ପରିବାର ଚିତ୍ର ଅଛି, ଫଳର ଚିତ୍ର ଅଛି। ୟା ଭିତରୁ ଆମେ କେଉଁଟା ଅଲଗା ସେ ଜିନିଷଟା ଆମେ ବାଛିବା। ସ୍ୱାତି ଭଉଣୀ, କହିଲ, ଏ ଚିତ୍ରରେ କେଉଁଟି ଅଲଗା ଦେଖାଅ। ୟା ଭିତରୁ କେଉଁଟା ଅଲଗା ଅଛି? ଏ ଯେଉଁ ଚିତ୍ର ଅଛି, ଏଇଟା କାହାର ଚିତ୍ର? ହଁ, ଏ ଫଳର ନାଁ କ'ଣ? ଆମ୍ବ। ସୁନା ଝିଅ। ଏଇଟା ଆତ। ଏଇଟା କଦଳୀ। ଏଇଟା ସୁନା ଝିଅ। ତାହେଲେ ଏ ତିନିଟା ହେଉଛି କ'ଣ? ଫଳ ନାଇଁ? ଏଇଟା କ'ଣ? ଏଇଟା ଅଲଗା। ଏଇଟା କ'ଣ? କଖାରୁ। କଖାରୁ ଗୋଟିଏ କ'ଣ? ପରିବା। ସୁନା ଝିଅ। ସମସ୍ତେ ତାଳି ଦେବା ସ୍ୱାତି ଭଉଣୀଙ୍କ ପାଇଁ, ସମସ୍ତେ ତାଳି ଦେବା। ତାହେଲେ ଏ ଚିତ୍ରରେ କଖାରୁ ଅଲଗା ନୁହେଁ, କାହିଁକି ନା ଫଳ ଭିତରେ ଗୋଟେ ପରିବା ରହିଛି। ସମସ୍ତେ ତାଳି ଦେବା ସ୍ୱାତି ଭଉଣୀଙ୍କ ପାଇଁ। ବହୁତ ସୁନ୍ଦର ଉତ୍ତର ଦେଲେ। ବସିବା, ଜାଗାରେ ବସିବା। ଶୁଭାଙ୍ଗୀ ଭଉଣୀ ଆସିବା। ଏ ଚିତ୍ରକୁ ଦେଖ, ଏଇଟା କ'ଣ? ଏ ଚିତ୍ରରେ ଏଇଟା କ'ଣ? ଆତ। ଆତ ଗୋଟେ କ'ଣ? ଫଳଟି ନା ପରିବା? ଫଳ। ଏଇଟା ଆମ୍ବ। ସୁନା ଝିଅ। ଏଇଟା କଦଳୀ। ଏଇଟା ଗାଜର। ସୁନା ଝିଅ। ତାହେଲେ ଆତ ଗୋଟେ ଫଳ, ଆମ୍ବ ଫଳ, କଦଳୀ ଫଳ, ଗାଜରଟା କ'ଣ? ଫଳ ନା ପରିବା? କହିବା ପରିବା ନାଇଁ? ହଁ। ତାହେଲେ ୟା ଭିତରେ କୋଉଟା ଅଲଗା ଦେଖିଲ? କୋଉଟା ଅଲଗା? କୋଉଟା ଅଲଗା କହିବା? ଶୁଭାଙ୍ଗୀ ଭଉଣୀ କହିବେ କୋଉଟା ଅଲଗା। ଦେଖାଅ, ଚିହ୍ନ, ହାତ ଆଣ, ହାତ ଆଣିକି ଦେଖାଅ କୋଉଟା ଅଲଗା। ସୁନା ଝିଅ, ଗାଜର ଅଲଗା ନାହିଁ? ତାହେଲେ ଫଳ ଭିତରେ ଗୋଟେ ପରିବା ରହିଯାଇଛି। ସମସ୍ତେ ତାଳି ଦେବା। ଜାଗାରେ ବସିବା, ଜାଗାରେ ବସିବା। ପ୍ରୀତମ ଭାଇ ଆସିବା, ଚକା ପକେଇକି ବସିବା। ପ୍ରୀତମ ଭାଇ, ଦେଖିଲ, ଏଇ ଚିତ୍ରକୁ ଦେଖ, ଆଗକୁ ଚାହିଁକି ବସିବା। ଏଟା କ'ଣ? ଆତ। ସୁନା ପୁଅ। ତାପରେ ଏଇଟା କ'ଣ? ଆମ୍ବ। ଏଇଟା କଦଳୀ। ଏଇଟା କଖାରୁ। ସମସ୍ତେ ପ୍ରୀତମ ଭାଇଙ୍କ ପାଇଁ ଗୋଟେ ତାଳି ଦେବା। ସୁନ୍ଦର ଭାବେ ଉତ୍ତର କହିଛନ୍ତି। ତାହେଲେ ଆତ ଗୋଟେ କ'ଣ? ଫଳ। ସୁନା ପୁଅ। ଆମ୍ବ ଫଳ, କଦଳୀ, କଖାରୁ ଫଳ ନା ପରିବା? ସୁନା ପୁଅ, ତାଳି ଦେବା। ତାହେଲେ ଏ ଫଳ ଭିତରେ ଗୋଟେ ପରିବା ପଶି ଯାଇଛି ନାଇଁ? ତାହେଲେ ୟା ଭିତରେ ଅଲଗା କୋଉଟା? କୋଉଟା ଅଲଗା ଦେଖ ଏ ଚାରିଟା ଚିତ୍ରରେ। କଖାରୁ ଅଲଗା ନାଇଁ? ସମସ୍ତେ ତାଳି ଦିଅ। ଜାଗାରେ ବସିବା। ଓମ୍ ଭାଇ ଆସିବା, ବସ। ଦେଖ ଏ ଚିତ୍ରରେ, ଏ ଚିତ୍ରଟି କାହାର ଚିତ୍ର? ଏଟା କ'ଣ? ଆମ୍ବ। ଆମ୍ବ ଗୋଟେ କ'ଣ? ଫଳ। ଏଟା କାହାର ଚିତ୍ର? ଆତ। ଆତ ଗୋଟେ ଫଳ। କଖାରୁ କ'ଣ? ଫଳ ନା ପରିବା? ପରିବା। ସୁନା ପୁଅ। ଏଇଟା କ'ଣ? କଦଳୀ। କଦଳୀ ଗୋଟେ ଫଳ ନା ପରିବା? ଖାଉଛଟି?
କଦଳୀକୁ ଆମେ ଡାଲମାରେ ବି ପକାଉଛେ ନା ନାଇଁ? କଦଳୀ ପରିବାରେ ବି ଯାଉଛି, ଯାଉଛି ଟି? କିନ୍ତୁ ଏଠି କ'ଣ ଦେଇଛି? ପାଚିଲା କଦଳୀ ଦେଇଛି ନାଇଁ? ପାଚିଲା କଦଳୀ ତ ଆମେ ଡାଲମା କି ତରକାରୀରେ ପକେଇ ପାରିବାନି, ତେଣୁ ଏଇଟା ଫଳରେ ଯିବ। କୋଉଥିରେ ଯିବ? ହଁ, ପାଚିଲା କଦଳୀ ଫଳରେ ଯିବ। ତାହେଲେ ୟା ଭିତରେ ଅଲଗା କୋଉଟା? କୋଉଟା ଅଲଗା? ଏଇଟା ଫଳ, ଆମ୍ବଟା ଫଳ, ଆତ ବି ଫଳ, ଆଉ କଦଳୀ ମଧ୍ୟ ଫଳରେ ଯାଉଛି, ପାଚିଲା କଦଳୀ। ତାହେଲେ ପରିବାରେ କୋଉଟା ଯାଉଛି? ନା କ'ଣ? କଖାରୁ। ସୁନା ପୁଅ, ତାଳି ଦେବା ସମସ୍ତେ ଓମ୍ ଭାଇଙ୍କ ପାଇଁ। ବସିବା, ଜାଗାରେ ବସିବା। ଶୁଭଶ୍ରୀ ଭଉଣୀ ଆସିବା, ବସ। ଏଇ ପ୍ରଥମ ଚିତ୍ରରେ ଦେଖ, ଏଇଟା କାହାର ଚିତ୍ର? ହୁଁ, ସୁନା ଝିଅ। ତାପରେ ଆତ। ହୁଁ, ଏଇଟା କଦଳୀ। ଏଇଟା କ'ଣ? କଖାରୁ। ହଁ, ତାହେଲେ ଆମ୍ବ ଗୋଟେ କ'ଣ? ଆମ୍ବ ଗୋଟେ ଫଳ। ଆତ ଗୋଟେ ଫଳ। ପାଚିଲା କଦଳୀ ଫଳ। କଖାରୁ ଗୋଟେ କ'ଣ? ପରିବା। ତାହେଲେ ଫଳ ଭିତରେ ଗୋଟେ ପରିବା ରହିଯାଇଛି ନାଇଁ? ତାହେଲେ କଖାରୁ ହଉଛି ଏଠି ଅଲଗା। ହୁଁ, ତାଳି ଦିଅ ଶୁଭଶ୍ରୀ ଭଉଣୀଙ୍କ ପାଇଁ। ଯା, ଜାଗାରେ ବସ। ଆସ, ଦିବ୍ୟ ଦର୍ଶନୀ ଭଉଣୀ ଆସିବା, କହିବା। ଦେଖ, ଏଇ ଚିତ୍ରରେ ଏଇଟା କାହାର ଚିତ୍ର? ଆତ। ସୁନା ଝିଅ, ତାଳି ଦିଅ ସମସ୍ତେ। ଏଇଟା କାହାର ଚିତ୍ର? ଆମ୍ବ। ଏଇଟା? ଏଇଟା ଗାଜର। ସମସ୍ତେ ତାଳି ଦବା। ହଁ, କୁହ, ୟା ଭିତରେ କୋଉଟା ଅଲଗା? କୋଉଟା ଅଲଗା ଚିତ୍ର ଆ ଭିତରେ? ଆ ଭିତରେ ଫଳ କିଏ? ଆତ ଗୋଟେ ଫଳ, ଆମ୍ବ ଫଳ, କଦଳୀ, ପାଚିଲା କଦଳୀ ଫଳ, ଗାଜର ଗୋଟେ କ'ଣ? ଫଳ ନା ପରିବା? ପରିବା ନାଇଁ? ତାହେଲେ କୋଉଟା ଅଲଗା ହେଲା? ଗାଜର ଅଲଗା। ତାଳି ଦେବା ସମସ୍ତେ। ସୋହନ ଭାଇ ଆସିବା। ସୋହନ ଭାଇ କହିବା, କାହାର ଚିତ୍ର ଇଏ? ଏଟା ଗୋଟେ କ'ଣ?